ଝିଅ ମର୍ଣ୍ଣିଂରେ ଉଠିକି ସେ ହ୍ୟାଣ୍ଡରାଇଟିଂ ଲେଖୁଛି। ଯେହେତୁ ଏକ୍ଜାମ୍ ପାଖେଇ ଆସୁଛି, ମନ ଦେଇ ସେ ପାଠ ପଢ଼ୁଛି। ନା ଛୁଆ, ମନ ଦେଇ ପାଠ ପଢ଼ୁଛ? ଅଳସୁଆ ନମ୍ବର ୱାନ୍ କିଏ ଗୋ? କୁହ, I M କୁହ। ଆଉ ଜଣେ ବେଟା, ଛୋଟ ବେଟା ଏଇଠି ଖେଳୁଛନ୍ତି। ଗଡ଼ରେଜକୁ ଖୋଲିକି ସେ ଖୋଲୁ। ବାବା, କ'ଣ କରୁଛ ତୁମେ? ହଉଛି କୁହ ନିକି ବାବୁ, କଥା ହଉଛି କୁହ। କ'ଣ ଖାଇଛ ଆଜି? ଆଜି ତାହେଲେ ଖାଇକି ଆସିଛ ନା? ଅଜା ଡାକୁଛନ୍ତି। ଆଜ୍ଞା କୁହ, ଆଜ୍ଞା। ହ୍ୟାଲୋ, ନମସ୍କାର। ଆଉ ମୁଁ ଆପଣଙ୍କୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି ଆଉ କହିବି ସେ ବିଷୟରେ ମୁଁ କାହିଁକି ଏତେ ଦିନ ପରେ ବ୍ଲଗ୍ କରୁଛି। ଆଉ ଆମେ ଆଜି କେଇଠି ଆସିକି କେଇଠି ରହିଛେ, ସେ କଥା ବି ସମସ୍ତଙ୍କୁ ଜଣାଇବି। ପ୍ରଥମେ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ଆଶା କରୁଛି, ଆଉ ସବୁଦିନ ଭଲରେ ରୁହନ୍ତୁ। ଆଉ ଘରଟା ଅନ୍ଧାର ଲାଗୁଛି, ଯେହେତୁ ଏଠି ମୁଁ ଡୋର୍ଟା ଦେଇଦେଇଛି। ଛୁଆ ଶୋଇଛି। ଛୁଆ ଦେଖନ୍ତୁ, ଛୁଆ ଦେଖନ୍ତୁ, ଏଠି ତଳେ ଶୋଇଛି। ସେ ଶୋଇଲାରୁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କଲି। ମୁଁ କହିଲି ବହୁତ ଦିନ ହେଇଗଲାଣି, 2 ସପ୍ତାହ ପାର ହେଇଯିବ ପ୍ରାୟ, ଆଉ ବ୍ଲଗ୍ ଟିକେ କରିଦିଏ। ଖୁସି ଲାଗେ ମୋତେ ବ୍ଲଗ୍ କଲା ବେଳକୁ। ଯେମିତି କିଛି ସେୟାର କଲେ ଭଲ ଲାଗେ, ଏକା ଏକା ଭଲ ଲାଗେନି, ଦିନଟି ଚାଲିଯାଉଛି। ଆଉ ଆଜି ସକାଳୁ ଉଠିକି ମୁଁ ଫାଷ୍ଟ ଭାତ ତରକାରୀ କରିଦେଇଛି, 6ଟା ସୁଦ୍ଧା ସାରି ଦେଇଛି। ତାପରେ ମୁଁ ବ୍ରସ୍ କଲି, ଗାଧେଇଲି, ଆଉ ଏବେ ପାଣି ଛାଡ଼ିକି ମାନେ ପୂଜା କରିସାରିକି କିଛି ଖାଇଦେଲି, ବ୍ରେକଫାଷ୍ଟ କଲି। ତାପରେ ମୁଁ କହିଲି ତୁମ ସହିତ ଟିକେ କଥା ହେଇଯାଏ, ପୁଣି ସମୟ ପାଇବି ନ ପାଇବି, ସେଇଥିପାଇଁ ମୁଁ ବ୍ଲଗ୍ କରିବା ପାଇଁ ବସି ପଡ଼ିଲି। ଏଇ ଯେ ରୁମ୍ଟା ଦେଖୁଛନ୍ତି, ଏଇଟା ମୋ ରେଣ୍ଟ ରୁମ୍। ଯେହେତୁ ବେବି ହେବାର ଥିଲା, ଆମେ ଆସିକି ଏଇଠି ବର୍ଷେ ରହିଥିଲେ। ତାପରେ ଯେହେତୁ ବେବି ହେବାର ଥିଲା ଆଉ ଆମେ ଗାଁକୁ ପଳେଇଲେ। ମୋର 8 ମାସ ହେଇଥିଲା, 8 ମାସ ହେଇଥିଲା ସେତେବେଳେ ଗାଁକୁ ଗଲେ। ବେବି ହେଇକି ଆମେ 8 ମାସ ରହିଛେ। ବେବି ହେଇକି 8 ମାସ ରହିଲେ। ତାପରେ ଏଇ ସମର ଭ୍ୟାକେସନ୍ ପଡ଼ିଲାରୁ ଘରକୁ ଆସିଲେ। ଯେହେତୁ ଏତେ ଦିନ ଲକ୍ ହେଇକି ଥିଲା ଘର ସବୁ, ମାନେ ଟୋଟାଲି ଝାଡ଼ାଝଡ଼ି ହେଇନଥିଲା, କେଇଠି କ'ଣ ସାପ ଫାପ ପଶି ଯାଇଥିବେ, କ'ଣ କରିଥିବେ। ମୁଁ କହିଲି ନା, ଯିବା ଘର ରେଣ୍ଟ ରୁମ୍କୁ ଯାଇକି ଟିକେ ଝଡ଼ାଝଡ଼ି କରିବା, ଟିକେ ଭଲ ହେବ। ଆଉ ଆସିକି ବହୁତ କାମ, ଏତେ କାମ, ମାନେ ଯେତିକି ଥିଲା ସବୁ ଉପର ତଳ ସବୁ ଝଡ଼ାଝଡ଼ି କରିକି ରଖାହେଲା, ବାସନ ସବୁ ଧୁଆ ହେଲା, ଡବାକୁ ସବୁ ସଫା କରାଗଲା, ଆଉ ଲୁଗାପଟା ଆଉ କିଛି ସଫା ହେଇଛି, କିଛି ସଫା ହେଇନି, ସେଇଭଳିଆ ରଖିଦିଆ ହେଇଛି। ତାକୁ ସମୟ ପାଇଲେ ଗୋଟେ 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 ସଫେଇ କରିବା ପାଇଁ ପଡ଼ିବ, ନହେଲେ ହେବନି। ଆଉ ବ୍ଲଗ୍ ନ କରିବାର ରିଜନ୍ ହେଲା, ଦେଖୁଥିବେ ଏଇ ଯେଉଁ ଗୋଟେ ସପ୍ତାହ ହେଲା କି ଗରମ, ଭୀଷଣ ଗରମ ହେଲା। ସ୍କୁଲରୁ ଆସିକି ଏତେ ବିରକ୍ତି ଲାଗୁଥାଏ, ମାନେ ଜମା କିଛି କରିବା ପାଇଁ ଇଚ୍ଛା ହେଉନଥାଏ। ଦେହ ଖାଲି ତେଲ ତେଲ ଖାଲି ବୋହି ଯାଉଥାଏ, ଝାଳ ଗାଉଁ ଗାଉଁ। ଆଉ ଛୁଆ ବି ମାନେ ବିରକ୍ତି, ଯେହେତୁ ଆମେ ବଡ଼ ମଣିଷ ହେଇକି ଆମକୁ ଏତେ ବିରକ୍ତି ଲାଗୁଛି, ତାହେଲେ ଛୋଟ ଛୁଆ ଗରମରେ ସେମାନଙ୍କୁ କେମିତି ଲାଗୁଥିବ? ଆଉ ସେ ନେଇକି ପ୍ରାୟ ଏତେ ଗରମ ହେଉଥିଲା, ଖରା ହେଉଥିଲା, ସବୁ ଝାଞ୍ଜି ପବନ ସବୁ ଫ୍ୟାନ୍ ହାୱାରେ ଭିତରକୁ ପଶି ଯାଉଥିଲା। ଆଉ ମାନେ ଘର ଭିତରେ ବି ଭଲ ଲାଗୁନଥିଲା। ଦେଇକି ଆମେ କ'ଣ କରୁଥିଲେ, ସେପଟେ ସବୁଆଡ଼େ ମହୁଲ ଗଛ, ବଡ଼ ବଡ଼ ଝଙ୍କାଳିଆ ମହୁଲ ଗଛ। ଆମେ ସବୁ ମହୁଲ ଗଛକୁ ପଳେଇ ଯାଉଥିଲେ ଆଉ ତା ତଳେ ବସୁଥିଲେ, ଇଏ କରୁଥିଲେ। ସେ ସମୟରେ ବି କରି ହେଇଥାନ୍ତା ଯେ, ତଥାପି ଆଉ ଇଚ୍ଛା ହେଉନଥାଏ। ମାନେ ଏତେ ବିରକ୍ତିକର ଲାଗୁଥାଏ ଦିନ ଗୁଡ଼ାକ, ଜମା ଇଚ୍ଛା ହେଉନଥାଏ। ଆଉ ସେଇଥିପାଇଁ ମୁଁ ବ୍ଲଗ୍ କରିପାରିନି ଆଉ କୌଣସି ଭିଡ଼ିଓ ମୁଁ ପଠାଇ ପାରିନି। ଆଉ ମୁଁ ଚିନ୍ତା କଲି, ଦେଖିବା ସମୟ ଯାଉ, ଏଦିନ ସମୟ ପାଇଲେ ମୁଁ କରିବି। ଆଜି ସେ ସମୟ ମୁଁ ପାଇଛି, ଯେହେତୁ ହବି, ଯେହେତୁ ତାଙ୍କର 8ଟାରେ ଏକ୍ଜାମ୍ ଥିଲା, ସେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି, ଅଲଚିକି ଏକ୍ଜାମ୍ ଆଡ଼ମିସନ୍ ହେଇଯାଇଛନ୍ତି।
ଆଉ ସେ ତାଙ୍କର ଯେହେତୁ 7ଟାରେ ଥିଲା, ମୁଁ ସେ ସମୟକୁ ନେଇକି ମୋ ରାନ୍ଧିବାଠୁ ଆରମ୍ଭ କରି ଗାଧେଇବା, ଛୁଆଙ୍କ ବ୍ରେକଫାଷ୍ଟ କରିବା ସବୁ ମୁଁ ସାରି ଦେଇଛି। ମାନେ 8ଟା ସୁଦ୍ଧା ସବୁ କାମକୁ ଫିନିଶ୍ କରିଦେଇଛି। ଏବେ ମୋର କାମ କିଛି ନାହିଁ। ଯେହେତୁ ଆମର ବାବୁ ଏବେ ଶୋଇଛନ୍ତି, ଦେଖୁନାହାନ୍ତି, ଘୋର ନିଦ୍ରାରେ ଶୋଇ ଦେଇଛନ୍ତି। ଖାଇଦେଇ ବ୍ରେକଫାଷ୍ଟ ଖାଇ ଦେଇଛନ୍ତି, ଖାଇ ଦେଇକି ଶୋଇଯାଇଛନ୍ତି। ଉଠିଲେ ସେ ଖେଳିବେ, ଖେଳି ସାରିଲା ପରେ ଗାଧେଇବେ, ଆଉ ଗାଧେଇକି ତାପରେ ଖାଇବେ, ଲଞ୍ଚ ଖାଇବା। ଲଞ୍ଚ ପାଇଁ ମୁଁ ଭାତ ଫାତ ସିଝେଇକି ଦେବା କଥା, କିନ୍ତୁ ଦେଇପାରୁନି। ଆଉ ତାକୁ ସେରେଲାକ୍ କରିଦେଉଛୁ, ସେରେଲାକ୍ କରିଦେଉଛୁ। ପୁଣି ସନ୍ଧ୍ୟାବେଳେ ତାକୁ ଦେଇଦେଉଛୁ ସୁଜି ଆଉ ସେଉ, ଖଜୁରୀ, ଏଇଭଳିଆ ସିଝା ସିଝାକୁ ଗ୍ରାଇଣ୍ଡ କରିକି ତାକୁ ଦେଇଦେଉଛି, ଖାଇଦେଉଛି। ଆଉ ଲାକ୍ଟୋଡେସ୍ ମଧ୍ୟ ଖାଉଛି, ଆରାମରେ ରହୁଛି। କାନ୍ଦାକଟି କରେନି, ଭଲ ଛୁଆଟା ମୋର। ବେଳେବେଳେ ଦୁଷ୍ଟ ହେଇଯାଏ, ରାଗିଯାଏ, ବହୁତ ରାଗି। ହଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କହିବେ, କମେଣ୍ଟ କରିକି କହିବେ କ'ଣ କରୁଛନ୍ତି। ନିହାତି ଭଲରେ ରୁହନ୍ତି। ଏଇ ଯେଉଁ ସିଚୁଏସନ୍ ହେଇଗଲା, ମାନେ ଖରା ଯେଉଁ ଝାଞ୍ଜି ହେଇଗଲା, ପୁଣି ନେକ୍ସଟ ନ୍ୟୁଜ୍ରେ ଯାହା ଦେଖୁଛି କରୋନା ଫେରି ଆସିବାର ସମ୍ଭାବନା ରହୁଛି। ବେଙ୍ଗଲୋର ଏବେ ଲକଡାଉନ୍ ସିଚୁଏସନ୍ରେ ଆସିଗଲାଣି। ତ ସେ ଅନୁଯାୟୀ ଆପଣ ଟିକେ ସଚେତନ ହେଇକି ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏବେ ସବୁ ବାସନ ଏପଟେ ସେପଟେ ହେଇକି ପଡ଼ିଛି। ଟିକେ ଡବା ଗୁଡ଼ା ମୁଁ ସଜେଇ ସୁଜାଇକି ରଖିଦେଇଛି। ଆଉ ସେ ଉପର ଯେଉଁଗୁଡ଼ା, ସେଗୁଡ଼ା ଆଜି ସୁଦ୍ଧା ମୁଁ ସମୟ ପାଇନି ସେଗୁଡ଼ାକୁ ସଜେଇବା ପାଇଁ। ସବୁ ରାନ୍ଧାବାଢ଼ା ସରିଯାଇଛି, ଦେଖିବା କ'ଣ ହେବ। ରାନ୍ଧାବାଢ଼ା କିଛି ନାହିଁ, ସକାଳେ ପଖାଳ, ରାତିକୁ ବି ପଖାଳ, ଦିନରେ ମୁଢ଼ି ଫୁଢ଼ି ଆମେ ଖାଇଦେଉଛେ। ଏଇଟା ହେଲା ଆମ ବେଡ଼ରୁମ୍। ଦେଖନ୍ତୁ ବେଡ଼ରୁମ୍। ଏଇଠି ମୁଁ ଠାକୁର ରଖିଛି। ଏଇଟା ହେଲା ବେଡ଼ରୁମ୍। ଆମେ ରେଣ୍ଟ ରୁମ୍ ରହୁଛୁ ଆଜିକି 2 ବର୍ଷ ହେଲାଣି। ଆଜି ମେଘାଳୟ ପାଗ କରିଛି, ଆଉ ସେଥିପାଇଁ ନିକି ଆଜି ମାମ ପାପା ବାହାରକୁ ଯାଇଛନ୍ତି ନା? ମାମ ପାପା ତୁମ ବାହାରକୁ ଯାଇଛନ୍ତି?
ନା।
ଆଉ ଖେଳ ଯାଅ। ଯେହେତୁ ତା ମାମ ପାପା ବାହାରକୁ ଯାଇଛନ୍ତି, ସିଏ ଆସିଛି ଖେଳିବା ପାଇଁ ଆଜି ସକାଳେ, ନହେଲେ ଡେଲି 4ଟା ବେଳକୁ ଆସେ। ଏଠି ଖେଳୁଛନ୍ତି ଦୁଇ ଜଣ। ରୋଡ଼ ସାଇଡ଼ରେ ରେଣ୍ଟ ରୁମ୍ ରହିছে, ସଦାବେଳେ ଗାଡ଼ି, 24 ଘଣ୍ଟା ଗାଡ଼ି, ସଦାବେଳେ 24 ଘଣ୍ଟା ଗାଡ଼ି ଯାଉଥାଏ। ଛୁଆ ଖେଳୁଛି, ପାଠ ପଢ଼ା ଏ ସେ ପାଣିରେ ଖେଳନି, ଅସ୍କରା ପାଣି ସେଗୁଡ଼ା। ଏଇଟା ଆମ ତୁଳସୀ ପିଣ୍ଡା ବାହାରର। ଆଜି ପାଗ ଭଲ କରିଛି। ନିକି ଆସ, ହେଲୋ କହିବ, ଆସ ଏଠିକି, ଆସ ଆସ ଏଠି। ହ୍ୟାଲୋ, ହାଇ କୁହ। ଇଏ ହେଲା ଜଣେ ଏଇ ପାଖରେ ସାଇଡ଼ରେ ରୁହନ୍ତି, ଓନର୍ ତାଙ୍କ ଝିଅଙ୍କ ଝିଅ ଆସିଛନ୍ତି ଏଠି, ଡେଲି ଖେଳିବା ପାଇଁ ଆସନ୍ତି। ଭଲ ଛୁଆଟା। ଯା ଖେଳ ଯା। ଆଉ କାମ ସାରିଯାଇଛି, ଯେହେତୁ ଫାଙ୍କା ସମୟ ପାଇଲେ ମୁଁ କହିଲି ଆପଣଙ୍କ ସହିତ। ମାମଲି, ହ୍ୟାଲୋ କୁହ, ହାଇ। କ'ଣ କରୁଛନ୍ତି ପଚାର।
ଆପଣ
ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ସେୟାର କରି କମେଣ୍ଟ କରି କହିବେ। ସେ କହୁଛି ହାଇ କର, ଭଲକି ହାଇ କର। ନିକି କହୁଛି ଭଲକି ହାଇ କର।
ହାଇ ନୁହେଁ ନା, ତମେ ବ୍ଲଗ କରୁଛି, ତାହେଲେ ବାଇ କହିବାକୁ ପଡିବ।
ହଁ, ଆଉ ଜାଣନ୍ତି ଯେହେତୁ ଯେ ଛୋଟ ଛୁଆ ଯଦି ଥାଏ ତାହେଲେ କେତେ ହଇରାଣ, ମାନେ ସବୁକିଛିରେ ସେ ଖାଇବାଠୁ ଆରମ୍ଭ କରି ଶୋଇବାଠୁ କରି, ମାନେ ତାକୁ ନେଇକି ଆଡ଼ଜଷ୍ଟ କରିବା ପାଇଁ ପଡ଼େ ନିଜକୁ। ସେଇଥିପାଇଁ ମୁଁ ବ୍ଲଗ୍ କରିବା ବହୁତ ଲେଟ୍ ହେଇଯାଏ ଆଉ ସମୟ ବି ହୁଏନି। ଆଉ ମୁଁ ଭାବୁଥିଲି ଯେଉଁଦିନ ଆମେ ଆସିଲେ, ଘରୁ ଆସିଲେ, ଯେଉଁଦିନ ରୁମ୍କୁ ଆସିଲେ, ସେଦିନ ମୁଁ ଗୋଟେ ବ୍ଲଗ୍ କରିଥାନ୍ତି। ଆଉ ମୁଁ ଆଗରୁ କହିଛି, ମୋ ପାଖରେ କେହି କ୍ୟାମେରାମ୍ୟାନ୍ ନାହାନ୍ତି। ଯଦି କେହି ଗୋଟେ କ୍ୟାମେରାମ୍ୟାନ୍ ଥାନ୍ତା, ତାହେଲେ ମୁଁ ସଦାବେଳେ ମୁଁ କହିଥାନ୍ତି, ଟିକେ କ୍ୟାମେରା ଧର ନା, ମୁଁ ଟିକେ ବ୍ଲଗ୍ କରିଥାନ୍ତି।
ତ ସେ କ୍ୟାମେରାମ୍ୟାନ୍ ଆଜି ପର୍ଯ୍ୟନ୍ତ ମୋ ପାଖରେ କେହି ନାହାନ୍ତି। ତ ମୁଁ ନିଜେ ନିଜେ ଯେତିକି ପାରୁଛି, ଯାହା ପାରୁଛି, ମୁଁ ଆପଣଙ୍କୁ ସେୟାର କରୁଛି। ଆଉ କେମିତି ଲାଗିଲା ଆପଣ ଜଣେଇବେ। ଏଇଠି ଟିକେ ରଖିଦିଏ। ଆଉ ଆଜି ମୁଣ୍ଡ ଧୋଇ ଦେଇଛି ସକାଳେ ଟିକେ। 2 ସପ୍ତାହ ହେଲା, 2 ସପ୍ତାହ ହେଲା ମୁଁ ମୁଣ୍ଡ ଧୋଇନି। ଏତେ ମାନେ ଅଠାଳିଆ ଲାଗୁଥିଲା ଆଉ ଇଚିଂ ବି ବହୁତ ହେଉଥିଲା ମୁଣ୍ଡ ଗୁଡ଼ା। ଆଉ ସକାଳେ ଉଠିକି ମୁଁ ଆଜି କହିଲେ, ମୁଁ ଆଜି ଗାଧେଇ ମୁଣ୍ଡ ଧୋଇଲି। ତାହେଲେ ମୁଁ 6ଟା ସୁଦ୍ଧା ରୋଷେଇ ସାରିଦେଲି। ଇଏ ଯେହେତୁ 7ଟାରେ ଯିବାର ଥିଲା ତାଙ୍କର। ତାପରେ ପୁଣି ଫୋନ୍ କରିକି ପଚାରିଲେ କେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ। ଯେହେତୁ ଆଜି ଫାର୍ଷ୍ଟ ଟାଇମ୍, ସେଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ ହେବ। ତେଣୁକରି 8ଟାରେ ସେ ଗଲେ, 8ଟାରେ ଗଲେ। ଆଉ ସେ ସମୟକୁ ନେଇକି ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଫ୍ରେଶ୍ ହେଇକି ଖାଇବା ପୂଜା କରିଦେଇକି, ବ୍ରେକଫାଷ୍ଟ କରିଦେଇକି ମୁଁ ବସିଛି। ଆଉ ଭାତ ହେଇଯାଇଛି, ଭାତ ତ ନୁହେଁ, ପଖାଳ କରିଦେଇଛି। ଯେହେତୁ ସମୟ ମୋତେ ମିଳେନି ଭାତ ତରକାରୀ କରିବା ପାଇଁ, ତ ମୁଁ କ'ଣ କରେ, ଭାତର ଆଳୁ କିଛି ପକାଇଦିଏ, ଆଳୁ ଭର୍ତ୍ତା ହେଇଯାଏ। ମୁଁ କେଇଦିନ ଗୋଟେ ଭଜା କରିଦିଏ, ଆଉ ଶାଗ ଦିନ ଶାଗ କରିଦିଏ, ଆଉ ପଖାଳ ସକାଳ ମାନେ ଦ୍ୱିପହର ରାତି ପଖାଳ। ଆଉ ସକାଳେ ବ୍ରେକଫାଷ୍ଟରେ ସୁଜି ଫୁଜି ଯାହା ଉପମା କରିଦିଏ, ଆଉ ଦିନ ବେଳେ ମୁଢ଼ି ଫୁଢ଼ି ଖାଇଦିଏ। ଏଇଭଳିଆ କରିକି ଆଡ଼ଜଷ୍ଟ କରିଦେବା କଥା, ଦୁଃଖେ ସୁଖେ ଖାଇ ରହିଯିବା କଥା। ଆଉ କ'ଣ କହିବି? ଆଉ ଫ୍ରେଣ୍ଡସ୍, ଆପଣମାନେ କହିବେ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋ ବ୍ଲଗ୍ କେମିତି ଲାଗିଲା ଆପଣଙ୍କୁ। ଆଉ ବ୍ଲଗ୍ଟି ଯଦି କେହି ଦେଖୁଥାନ୍ତି ନୂଆ କରି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନେ ଜଣାନ୍ତୁ କେମିତି ଭିଡ଼ିଓ ଲାଗୁଛି ଆଉ କ'ଣ କଲେ ଆହୁରି ଭଲ ହେଇପାରିବ। ମୋର ବ୍ଲଗ୍ କରିବାର ମାନେ କାରଣ ହେଲା, ଫାର୍ଷ୍ଟ ଟାଇମ୍ରେ ଇଚ୍ଛା ହେଲା କେମିତି କରୁଛନ୍ତି, କ'ଣ କରୁଛନ୍ତି, ମୁଁ ୟା ଭିତରେ ପଶିବି। ଏଇଭଳିଆ କଲେ ବହୁତ ସର୍ଚ୍ଚ କରିକି ଗୋଟେ ବ୍ଲଗ୍ ହେଲା। କ'ଣ ବ୍ଲଗ୍ କଲେ ମନି ହୁଏ, ଇଏ ହୁଏ, ତ ସେଥିରେ ଏତେ ଇଣ୍ଟରେଷ୍ଟ ନାହିଁ। ମୋର ବେଶୀ ଇଣ୍ଟରେଷ୍ଟ ଆସିଲା କ'ଣ ବ୍ଲଗ୍ କରିବାର ନା, ଆଗରୁ କ'ଣ ଥିଲା, ବିତି ଯାଉଥିଲା ଦିନ ଗୁଡ଼ା, ଦିନେ ଦିନେ ବିତି ଯାଉଥିଲା, ତ ଆମେ ତାକୁ କ୍ୟାପଚର୍ କରି ରଖିପାରୁନଥିଲେ। ଆଉ ଏବେ ମନେ ପଡ଼ିଲେ, ବହୁତ ଇମାଜିନ୍ କଲେ ବହୁତ ଖୁସି ଲାଗେ, କହିଲା ସେ ଦିନଟାକୁ ଦେଖି ହୁଅନ୍ତା କି। ତାହେଲେ ମୋତେ ଏବେ ଗୋଟେ ଖୁସି ଲାଗୁଛି ଯେ ମୁଁ ଯେ ବ୍ଲଗ୍ଟା କରୁଛି, ଆଉ ଭବିଷ୍ୟତକୁ ଯାହା ବି ହଉନା କାହିଁକି, ମୋ ନାତି ହଉ, ନାତୁଣୀ ହଉ କି ଝିଅ ହଉ, ଯିଏ ହଉ, ସମସ୍ତେ ମୋତେ ଦେଖିବେ, ଜାଣିବେ, ଆମ ପରିବାରକୁ ଦେଖିବେ, ମାନେ ଜୀବିତ ହେଇକି ରହିବି। ଯେମିତି ବଡ଼ ବଡ଼ ଆକ୍ଟର ଗୁଡ଼ା ମରିଗଲେ ସୁଦ୍ଧା ସେ ଜୀବିତ ହେଇକି ରହିଥାନ୍ତି। ତ ଆମେ ତ ଏତେ ବଡ଼ କାମ କରିନେ ନା, ତଥାପି ଡେଲି ଲାଇଫ୍ରେ ଆମେ କ'ଣ କରୁଛେ, କୁଆଡ଼େ ଯାଉଛେ, ଆଉ କେମିତି ରହୁଥିଲେ, କ'ଣ କରୁଥିଲେ, ଯଦି ମୁଁ ଏଗୁଡ଼ା କ୍ୟାପଚର୍ କରି ରଖିଥିବି, କାଲି ମୁଁ ଥାଏ ନଥାଏ, ମୋ ନାତି ନାତି କି ମାନେ ସମସ୍ତେ ଦେଖିବେ। ତ ମୁଁ ସେଠି ବହୁତ ଇଚ୍ଛା ହେଲା, ମୁଁ ସେଇଟା ପ୍ଲାନ୍ କଲି ନା ମୁଁ କରିବି ମାନେ କରିବି। ତ ସେ ଚେଷ୍ଟା ଚଲେଇଲି। ମୁଁ କହିଲି ହଉ, ଯାହା ହଉ ସକ୍ସେସଫୁଲ୍ ହେଲା। ମୁଁ ବ୍ଲଗ୍ଟେ ଆକାଉଣ୍ଟଟେ ଖୋଲିଲି, କେମିତି କରନ୍ତି, ଲୋଡ଼୍ କରନ୍ତି ସବୁ ଶିଖିଲି, ଆଜି ମୁଁ କରୁଛି। ଆଉ ତେଣୁ କମେଣ୍ଟ କରି ଜଣାଇବେ, ମୋତେ ଖୁସି ଲାଗିବ, ମୋତେ ଆହୁରି ବ୍ଲଗ୍ କରିବା ପାଇଁ ମୋତେ ଭଲ ଲାଗିବ। ଆଉ କ'ଣ ହେଉଛି, କେମିତି ହେଉଛି, ଏତିକି ମୋତେ ନିହାତି ଜଣାଇବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ମୋ ଇଏଟାକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଅଧିକରୁ ଅଧିକ ମୁଁ ଯାହା ମୁଁ ଭାବୁଛି ମୋତେ ଜାଣନ୍ତୁ, ମୁଁ ବି ଟଚ୍ରେ ରୁହେ। ମୁଁ ଯଦି ଅଲଗା କିଛି ଜାଣିନଥିବି, ମୁଁ ଅନ୍ୟମାନଙ୍କଠୁ କିଛି ଶିଖିବି। ଏଇଭଳିଆ ମୋତେ ଭଲ ଲାଗେ, ମୋତେ କିଛି ନୂଆ ନୂଆ ଶିଖିବା ପାଇଁ ଦିନକୁ ଦିନକୁ ବହୁତ ଭଲ ଲାଗେ। ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ରଖୁଛି ଆଉ ଆଜି ପାଇଁ ଏତିକି। ଆଉ ଯେହେତୁ ଲାଇନ୍ କଟ୍ ହେଇଗଲାଣି, ବାବୁ ମୋର ଉଠିଯିବେ ଧୀରେ ଧୀରେ, ଶୋଇଛନ୍ତି ନିଘୋଡ଼ ନିଦ୍ରାରେ, ଆଉ ସେଥିପାଇଁ ମୁଁ ଆଜି ଏଇଠି ଅଫ୍ କରିଦେଉଛି। ଆଉ ବାଏ, ଜୟ ଜଗନ୍ନାଥ।